ସୋ ସାଙ୍ଗମାନେ, ସବୁ ଭୋଜିରୁ ଆସିଗଲୁ। ଏବେ ଆଲବମଟା ମୁଁ ଦେଖେଇ ଦେଇ ପଳେଇରି ହେଲା। କେମିତି ଲାଗୁଛି କହି ହେଲା ଆଲବମଟା ଷ୍ଟାର୍ଟିଂଟା। ହିରୋଇନ୍ ବାଲା ଭାଇ ଆସିବ। ନାଇଁ, ସ୍ପ୍ରାଇଟ୍। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆକ୍ଚୁଆଲି ଏବେ ମୁଁ ସନ୍ଧ୍ୟା ଟାଇମ୍ରେ ଭିଡ଼ିଓଟା ଷ୍ଟାର୍ଟ କରିଛି। ଗୋଟେ ମିନିଟ୍। ତ ସନ୍ଧ୍ୟା ଟାଇମ୍ରେ ଷ୍ଟାର୍ଟ କରିଛି। ଆକ୍ଚୁଆଲି ଆମ ଘର ପାଖରେ ଗୋଟେ ଭୋଜିଟି ଅଛି, ତ ରୋଜାର ମମିର ଡାକୁଛନ୍ତି ଆସେ ଆସେ କହିକି, ତ ସେଥିପାଇଁ ଏଠି ବାହାରିଛି ଯିବା ପାଇଁ। ଏ ଡ୍ରେସ୍ଟା ଫିଟିଂ କରିନଥିଲି, ତ ଫିଟିଂ କରିକି ନେଇକି ଆସିଲି, ପିନ୍ଧିଲି। କ'ଣ କହୁଥିଲି, ରାଗିକି ମମି ଉପରେ ଯିବିନି କହୁଥିଲି, କିନ୍ତୁ ଆଉ ଦୁଷ୍ଟୁର ଯେଉଁ କାନ୍ଦ କହିବାକୁ ନାହିଁ। ତାକୁ ଏଇଠିକି ଗଇଁଠିକି ଧରିକି ପାନିଆରେ ଦେଲି। ମୁଁ କହିଲି ମୋତେ ବିଜାର କରନା, କେଉଁଠି ଯିବିନି କହିଲେ ଆଉ ଥରେ ହଟି ହଟି କାନ୍ଦେନି। ଆଉ ଥରେ ରୋଜା କହିଲା କି ଦିଦି, କାହିଁ ପିଲାଟା ବାଡ଼ଉଛ, ମମିଙ୍କର ଆଗ ତାଙ୍କ ଉପରେ ସୁଝାଉଛ। ଆଉ ତ ଏମିତି କିଛି ହେଲା। ତ ଏସବୁ ହେଇକି ତାପରେ ମୁଁ କହିଲି ହଉ ଚାଲ ଯାଇକି ଆସିବା। ତ ଯିବା ଯାଇକି ଆଜି ରାତିରେ ତ ହେବନି, କାଲି ସକାଳୁ ରାତିରେ ସିନୁ ଯେତେବେଳେ କୋକୁଲକୁ ସ୍କୁଲ ଛାଡ଼ିବାକୁ ଆସିବ, ସେତେବେଳେ ଆସିକି ଆମକୁ ଛାଡ଼ିଦେବ ହେଲା। କାହିଁକିନା ଦୁଷ୍ଟ ସ୍କୁଲ ବନ୍ଦ କରିନି ମଧ୍ୟ। ତ ତାପରେ ଏବେ ତ ଗଲା ଆଉ କିଛି ପଢ଼ିପାରିବନି, କାହିଁକି ଏବେ ଟାଇମ୍ ହିଁ ହେଲାଣି। ତ ସେଥିଲାଗି ଆଉ ଆଜି କିଛି ହେଇପାରିବନି। ସେ ଆଉଥରେ କାଲି ଆସିଲା ପରେ ସକାଳୁ ଆଉଥରେ ବସିକି ଯାହା ପଢ଼ାପଢ଼ି କରିବ, ଆଉଥରେ ସକାଳୁ ପଢ଼ିବ ହେଲା। ତ ଏବେ ଯିବୁ ଭୋଜିକି, ଆଉ ଅଭି ଛାଡ଼ିକି ଆସିଯିବେ ଖାଲି। ଆଉ ଏମିତି ସବୁ କିଛି ଅଛି କଥା। ଆଉ ତ ଏବେ ଏଇଠି ଆଲବମ୍ଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଆଲବମ୍ ମଧ୍ୟ ସୋନାଲିର ଆସିଗଲା ଦୀର୍ଘ ବର୍ଷ ପରେ। ଆମର ହେଳା ଆଉ ଆମର ସେ ଅଙ୍କଲ ବନେଇକି ଦେଇ ଦେଇଥାନ୍ତେ, କିନ୍ତୁ ଏମିତି ହେଳା ଲାଗି ଟିକେ ରହି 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 ସୋନାଲିର ପାଖାପାଖି ବର୍ଷେ ହେବ, ଏବେ ଯାଇକି ଆଲବମ୍ ଆସିଲା। ତ ଏବେ ଭାବୁଛି ନେଇକି ଯିବି କି ଆଲବମ୍ଟା ଘରେ ଦେଖିବେ, କେହି ଦେଖିନାହାନ୍ତି ନା, କେହି ବି ଦେଖିନାହାନ୍ତି। ତ ସୋନାଲି ଦେଖି ସାରିଛି। ତାକୁ ଆଉଥରେ ତାଙ୍କ ଘରକୁ ଗଲେ କେଉଁଦିନ ସିଏ ନେଇକି ଯିବ, ନହେଲେ ସୋନାଲି ଆସିଲେ ଯିବ। ତ ଭାବିଛି ତାକୁ ଏବେ ନେକ୍ସଟ ୱିକ୍ରେ ଗଲେ ତାକୁ ନେଇକି ଯିବେ। ହେ ଗଲାରେ, ମସ୍କାରାଟା ଲଗେଇଥିଲି ପୁରା ଲାଗିଗଲା, କଳା କଳା ହେଇଯିବ। କ'ଣ କହୁଥିଲି? ହଁ, ତ ନେକ୍ସଟ ୱିକ୍ରେ ଗଲେ ତାକୁ ଦେଖା କରିକି ତାକୁ ତା ପାଇଁ ନେଇକି ଯିବି ଏଇଟା। ତ ଏବେ ଖାଲି ମମି, ବାବା, ସିନୁ, ରୋଜା ସବୁ କେହି ଦେଖିନାହାନ୍ତି, ଦେଖିବେ କହିକି ଏବେ ଖାଲି ଏଇଟା ନେଇକି ଯାଉଛି। ତ ଏବେ ବାସ୍ ଏଇଠି ମୁଁ ହେଇଗଲି ରେଡ଼ି। ମୋ ମୁହଁକୁ ଚମକେଇଦେଲି ଆଉ ହାତଗୁଡ଼ା ମଧ୍ୟ ପୁରା ଗୋରା ଗୋରା କରିଦିଏ ହେଲା। ଦୁଷ୍ଟୁ ତା ବର୍ଥଡେ ଡ୍ରେସ୍ ପିନ୍ଧିକି ହେଇଯାଇଛି ରେଡ଼ି, ଆଉ ସାଇକୁ ମଧ୍ୟ ରେଡ଼ି କରିସାରିଛି। ଖାଲି ମୁଁ ଆଗ ଖାଲି ପାଉଡ଼ର କହୁଛି ଦେଖନ୍ତୁ, ମାନେ ମେକଅପ୍ ଟିକେ ହେଇଗଲେ ବାସ୍ ପଳେଇବା କଥା। ବାସ୍ କ'ଣ କମ୍ପାକ୍ଟ ପାଉଡ଼ର ଟିକେ ଲଗେଇଦେମା, ଆଉ ଟିକେ କମ୍ପାକ୍ଟ ଟିକେ ଲଗେଇଦେବା। ସେ କମ୍ପାକ୍ଟ ପାଉଡ଼ର, ମୋର ଗୋଟେ ସାଙ୍ଗ କୁହେ ଏମିତି ପାଉଡ଼ର। ହେଇଗଲା, I am Done. I shadow ଗୋଟେ ଗ୍ଲୋସି I shadow ଲଗେଇଦେବି, ବାସ୍ ହେଇଯିବ। ଚାଲନ୍ତୁ ସାଙ୍ଗମାନେ, ଯିବା ଭୋଜି ଖାଇବା। ହବ ଯଦି ସେଇଠି ଭିଡ଼ିଓ କରିବି, ନଚେତ ମସ୍ତ ଏନ୍ଜୟ କରିବି, ଖାଇବି। ଖାଇବା ଉପରେ କେବେ କମ୍ପ୍ରମାଇଜ୍ କରିବାନି। ବଞ୍ଚିବା ମରିବା କିଏ ଜାଣିଛି? ସୋ ନୋ କମ୍ପ୍ରମାଇଜ୍, ଫୁଡ଼ରେ କମ୍ପ୍ରମାଇଜ୍ ନୁହଁ। ଆଜିର ମଣିଷ କାଲି ନାହିଁ ନା, ଯାହା ହବ ଦେଖାଯିବ। ମୋଟା ପତଲା ଲାଗି ରହିଛି, ବଟ୍ ଠିକ୍ ଅଛି।
ବେକରେ କିଏ ମାରିଛି?
ମୁଁ। ସାଙ୍ଗମାନେ, ଆମେ ରେଡ଼ି, ଚାଲ ତୁ ଯିବା। ଦୁଷ୍ଟୁକୁ କହିଥିଲି କି ମୁଁ ଯିବା ପୂର୍ବରୁ ସବୁ ପ୍ୟାକିଂ ଫ୍ୟାକିଂ କରିଦେଇଥିବୁ, ତ ହେଇଗଲା। ସକାଳୁ ତ ଆସିଯିବୁ, ସେଥିପାଇଁ ଡ୍ରେସ୍ ଧରିନି, କାହିଁକିନା ଏବେ ପାର୍ଟିରୁ ଆସିଲା ପରେ ଡ୍ରେସ୍ ଚେଞ୍ଜ କରିବା ନା, ତ ସେଥିଲାଗି ଏସିଟା ବନ୍ଦ କରିବା। ଇଏ ରିମୋଟ୍ରେ ବନ୍ଦ କରେ। ରିମୋଟ୍ କାହିଁ? ଡାଇରେକ୍ଟ ବନ୍ଦ କରନା। ହଁ, ଓକେ। ଆରେ।
ଆରେ, ବନ୍ଦ କଲି, ତାପରେ ସେଟା।
ହଉ, ଚାଲ ଚାଲ, ଆସ ଆସ ଆସ।
ଡାଇରେକ୍ଟ ବନ୍ଦ କଲେ କଣ ହେଲା?
ପାପା ଚାଲନ୍ତୁ, ପାପା ପାପା ପାପା। ଏମିତି ହେୟାର ଷ୍ଟାଇଲଟା ସାଇ କରିଥିଲା ପାପା।
ମାମା।
ହଁ, ୱାଚ୍ରା।
ବୁଟ ମ୍ୟାଚ୍ ଅଛି ପିଲା ଲୋକ।
ହଁ, ପିଲା ଲୋକ ବୁଟଟା ଏଇଟା ପିନ୍ଧେ ନା କହିଲେ ଏଇଟା ପିନ୍ଧିଛି ଯୋଡ଼ି ହେଲେ।
ଭୋଜି ଖାଇ ଗଲା ବେଳୁ ସେ ବ୍ଲୁ ପ୍ୟାଣ୍ଟ ହ୍ୱାଇଟ୍ ସାର୍ଟ ପିନ୍ଧିବା ଦିଆ।
ଆପଣର ଟାଇମ୍ ଆଉ ଏବର ଟାଇମ୍ ଗୋଟେ କି? ଆଉ ଥରେ ମୋତେ କମ୍ପାରିଜନ୍ କରୁଛନ୍ତି ଆଉ ଥରେ।
ଆରେ, ସେ ଟାଇମରେ ଆମେ ସିନିୟର ପିନ୍ଧିଛି।
ସେ ଟାଇମ୍ର କଥା, ଏ ଟାଇମ୍ ଆଉ ସେ ଟାଇମ୍ ଗୋଟେ କି ଏବେ?
ଏବେ ତାର ଡ୍ରେସଟା ଚେଞ୍ଜ ହେଲା। ସେ ସ୍କୁଲ ଯାଇନି, ଯିଏ କହିବ ସେ ମୂର୍ଖଟା। ପିଲାଟା ସ୍କୁଲ ଯାଇନି, 4 ବର୍ଷ ହେଲେ ତ ଯିବ। 7 ବର୍ଷରେ 8 କ୍ଲାସ୍ ଯିବ ପିଲା।
6 ଇୟର୍ରେ ବା 7ରେ।
7।
ହଁ, 7।
ନିୟମ କରିଦେଲେଣି।
ହଁ, ଆପଣ ଏବେ ଯେମିତି କହୁଥିଲେ 8ରେ ବୋର୍ଡ଼ ହେଲି।
କଣ?
ହଁ, 8ରେ କିଛି କାହାର ବୋର୍ଡ଼ ନାହିଁ ଏକା ଏବେ।
କଣ ନାହିଁ? 8, 5, 8।
5 8। ଆଉ ତେନ୍ଥର?
ତେନ୍ଥର ରହିବ।
ତେନ୍ଥର ହେଲେ ରହିବ 5, 8, 10, 12। ଖାଲି ବୋର୍ଡ଼ ଦେଇ ଦେଇ ପିଲାମାନେ ବଞ୍ଚି ମରିଥିବେ।
ପରୀକ୍ଷା ପାଠ ପଢ଼ିବେ ନା 8 କ୍ଲାସ୍ ଯାଏଁ ଭଲ କଥା। 8 ଯାଏଁ ନ ପଢ଼ିଲେ କି ନବ ସେଠି କରିବାକୁ ପଡ଼ିବ।
ଚାଲ, ଏଠି ଦୁଷ୍ଟୁ ତା ବର୍ଥଡେ ଡ୍ରେସ୍ ପିନ୍ଧିକି ରେଡ଼ି। ସେ ମ୍ୟାଚିଂ କରିବ ତାର ୱାଲ୍ ସହିତ ହେଲା। ସୋ ସାଙ୍ଗମାନେ, ଏଇଠି ଆମେ ରେଡ଼ି। ମୁଁ ଫିଟିଂ କରି ଆଣିଦେଲି ଡ୍ରେସ୍ଟା, ମୋତେ ସେଥିପାଇଁ ଭଲ ଲାଗୁଛି ହେଲା। ବାକି ଫଟୋ କାଢ଼ିଲେ କ'ଣ ପାଇଁ ଏଡ଼ିକି ମୋଡ଼ି ଯାଉଛି, ଦେହଟା ଏତେ ବଡ଼ ଦେଖାଯାଉଛି। ଚାଲ, ଦେଖାଉନି କ'ଣ?
ଘଣ୍ଟାଟେ ପରେ କଲ୍।
ଦୁଷ୍ଟୁ ଅନୁ ମାଡ଼ ଖାଇଛି ତ ତାର ୱାଚଟା ତା ଭାଇ କୋଉଠି ଥୋଇ ଦେଇଛି ହେଲା।
ଏ
ଏ କାଞ୍ଚିଆଟା, ଏକ ନମ୍ବର କାଞ୍ଚିଆଟା।
ଘୋଡ଼ା କୁକୁର।
ମୋରଟା ପିନ୍ଧି ପକେଇଛି କିଏ? ପିନ୍ଧୁ ରେ, ତତେ କ'ଣ ଅସୁବିଧା ହେଉଛି?
ଯାଇଥିଲି ଘୁଷୁରି ଘୁଷୁରିକି ସଫା କରି କରି ଅଛି।
ହଉ, ସଫା କରିଦେ ଏଇଟାକୁ ଆଉଥରେ। କୁଆଡ଼େ ଯିବ ତମେ ଦିଟା? ତାର ଚୁଟି ପଡ଼ିଯାଇଛି, ଆର ଚୁଟି ପଡ଼ିଗଲାଣି। ନନଭେଜ ହେଇନି କହିଲେ ମା ଦିନରେ ସେଠି ଆଣୁଛି, ଆଣୁଛି ର, ଆଣୁଛି ର। ନନଭେଜ।
ସୋ ସାଙ୍ଗମାନେ ସବୁ ଭୋଜିରୁ ଆସିଗଲୁ। ଏବେ ଆଲବମଟା ମୁଁ ଦେଖେଇ ଦେଇ ପଳେଇରି ହେଲା। କେମିତି ଲାଗୁଛି କହି ହେଲା ଆଲବମଟା ଷ୍ଟାର୍ଟିଂଟା। ସାୟୁ ସାଉଣ୍ଡ କମା। ହେଲା।
ତୁ ରହୁନା ପଳୁରେ।
ରହି ରହି ମୁଁ ରହି।
ଆଉ ତାକୁ ପେନ୍ ପିନ୍ଧୁନୁ।
ପିନ୍ଧେଇ ରହୁନୁ ରେ ତୁ ର।
କବାଟ ଦେ
ଆଉଥରେ ଗଲୁ ରେ, ତୁ ଦେଖିଲୁ ପରା ରେ, ତୁ ଦେଖିଲୁ ପରା ମ ଦେଖିଲୁ।
ଆଉ
ର ଟିକେ ରହିଯା, ଦେଖିବାକୁ ଦେ।
ଆଉଥରେ
ଆଉଥରେ ପର ଦେଖୁ ର।
ସେ ଫ୍ୟାନଟା ଯଦି ପଡିଲା ତତେ ଖୁନ୍ଦା ଖୁନ୍ଦା ମାରି ଶୁଆଇବି।
ର ରେ, ଏମିତି କର ନା ରେ, ସ୍କ୍ରାଚ୍ ହେଇଯିବ ତାର, ମୋଡ଼ି ମୋଡ଼ି ହେଇଯିବ ତାର ହାତଟା ଆଗଟା। ଆଉଥରେ ଏଇଠି ତାର ଏଇଠି ଏଇଠି ପଳେଇ ଆଇବ ତାର ହାତଟା।
ଦେଖ ଦେଖ ଦେଖ, ଆଉଥରେ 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 ହେ।
ଏଥର ବନେଇବାର କଣ ମତଲବ ରହିଗଲା ଆଉ?
ଆରେ ଛାଡ଼େ।
ହଁ, ଦେଖରେ ଦେଖରେ, ଦେଖିବାକୁ ଦେ ରେ, ଆମକୁ ଟିକେ ଟିକେ ଦେଖିବାକୁ ଦେ ରେ। ମାମା ଦେଖୁଛି ରେ।
କିଏ କିଏ?
ଖାଡ଼ା କରିଦେ। ହଁ, ଆଇଲା ଆଇଲା ଆଇଲା।
ବାପା କିଏ?
କିଏ ଉଠରେ।
ମୁଁ।
ହଁ ରେ, ଉଠରେ ଯା ରେ।
ହଁ ରେ, ଚା ରେ।
କାଡେ ଯାଇଥିଲେ? କାଡେ ଯାଇଥିଲେ?
ଏ ଆମ ଛାତ ଉପରେ ଯୋଉ କାଇଁ କାଢ ଦିଦି, କାଢ।
ଦେଖିଲୁ?
କବାଟ ଦେ ରେ ବାଥରୁମ ର।
ଯ ଆଉଥରେ ରେ।
କବାଟ ଦେ ରେ, ମଥା ପଳେଇ ଆୟ।
ହେଡା ପଇକି ଛାଡ଼ି ଦେଇ ପଳେଇଲ।
ହଁ କି? ହଁ ଲାଇଟା କଲ ଛାଡ଼େ ର, ଛାଡ଼ ରେ।
ଅଡେ ତତେ କହୁନା ଟିକେ ପାଟି କରନା ହେ।
ନାଇଁ, ସେ ମାଡ଼ ଖାଇଲେ ଶାନ୍ତିରେ ବହିବ।
ଆଉ ଦେଖ ଦେଖ।
ନାଇଁ, ତୁ ଦେଖେ ନା।
କାଢେ ହାତ କାଢେ।
ମାয়েର ଶାଢ଼ୀର କଲର୍ ପୁରା ଚେଞ୍ଜ ଲୋ।
ହୁଁ।
ଦେଖିଛୁ ନା ଶାଢ଼ୀଟାର କଲର୍ ମନେ ଅଛି? ହଉ, ଦେଖିଦେ ଦେଖିଦେ।
ଦେଖ ଦେଖ କେତେ ମେଡୁଛି ଦେଖିଲ ନା, ଟିକେ ଡରୁନି ଆଉ।
କାଇଁ ଉଠିଲ? ଉଠ ତମେ।
ଗୋଟେ ଗାଲଡା ମାରିଦିଅ, ଶୋଇ ପଡିବ। ଯୋଉ ଶୋଇନି ଖରା ହେଲା ଯା। ଶୋଇ ନ ପିଇଲେ ନାଇଁ ଖାଇ ଶୋଇ ପଡିବ ଦି।
ଉଠ ତମେ ଏଠୁ।
କୋଉଠି କାଢ଼େ, ହାତ କାଢ଼େ।
ଉଠେ ଉଠେ ଥା କିଛି
ଭଲ ବନେଇଛନ୍ତି ଇଲେ, କକୁଲ ସୁନ୍ଦର ଅଛି ଇଲେ।
ନା ନା, ନେଇଯା ନେଇଯା ନେଇଯା। ପୁରା ଆଣିଲେ ମୁଁ ରଖି ସେ ବଡ ଆଲମାରି।
କିରେ, ଆମର ଭୁଜି ହଉଥିଲା।
ଭୋଜି ହଉଥିଲା ଆମର, ମନେ ପଡ଼ିଲା ନା?
ହଁ।
ସେଥିପାଇଁ ଖଟ ତଳେ ଏଟା ତଳେ ଆମ ପ୍ୟାଡ ମାରିଛି ସେ।
ତାୟୋ।
ଖାଇବାଟା କେମିତି ଦୁଶୁଛନ୍ତି।
ସାଇ ବାବା ସେ ଭିତରେ କ'ଣ ଡିଫରେନ୍ସ ଅଛି କି ଆଉ ଦେଖୁନୁ।
ସେଇଥିପାଇଁ ସେଇ।
ହିଁ, ସେ ଗୋଟା ଦେଖିଲ ଗୋଳିଆ ଅଛି।
ଆଉ କଣ ତମକୁ କହୁଥିଲି, କାଇଁ ଗୋଟା ହେଲେ ଧୁଇଏନି।
ଉପରେ କରି।
ଗୋଟେ କୋଡ଼ରେ କାଇଁ କାଇଁ ଦେଖାଯିବ ସିଏ, ଛି।
ସେ ଘରେ ଗିଆ ପିଲାଟା ଘରେ ଗିଆ ପିଲାଟା।
ତମେ ଆଗରୁ ଦେଖି ପାରୁନଥିଲ ତା ସବୁ।
ସେ କୁଆଡ଼େ କୁଆଡ଼େ ପଳଉ କିରେ ତୁ?
ନାଇଁ ନାଇଁ।
ଗହଳି କରୁଛ, ଶୋଇବା ହଉନି ଏଇଠି।
ପଳାରି।
ନହେଲେ ସେଇଠି ପଳ।
ହଁ।
ମୁଁ ଏଇଠି ତମ ଲାଗି ଆସିଲା, ତମେ ତଳେ କହୁନ।
ନାଇଁ, ଆମେ ଏଇଟା ଏକା ବୋଉ, ତୁ ପଳାରି ନହେଲେ।
ତମେ ଏପଟେ ଆଇଲ।
ନାଇଁ।
ନା, ମୁଁ ଏଠି ବଇବି।
ଏପଟେ ଆଉଛ ରେ।
ରୁହ, ଚାଲି ଚାଲି ଆଇଛି ଯେ ମୋ ପାଦ
ଦେଖିଲ?
ତମେ ଏପଟେ ଆଉନ ଏ।
ଦେଖିଲ ଦେଖିଲ, ଏପଟେ ଏପଟେ କିଛି ନାହିଁ, ତୁ ମ ଯା ସିଆଡ଼େ।
କହିଲା।
କାଇଁ ଏ ସାଇ ପିଏ ପିଲାଟା ଆ ଖାଲି ପିଇ ଆଇଲା ଆଉ ଥରେ ପିଇ ମୁଁ ବଡି କରି ଆଣ ଯା।
କୋକୁଲୋ।
ମତେ
ପଡିଲା ଯଦି ଟିକିଏ କଣ।
ଆଲା। ପିଅ ବାପା।
କାଇଁ କାଢ କାଢ ଗୋଟେ ଗୋଟେ କାଢ।
ଧରେ ଧରେ।
କାଢ। ଚୁଟି ଯାରେ ଚୁଟି।
ଏମିତି ଯାରେ ପୁରା ହିରୋଇନ ବାଲା ଫିଲିଂ ଆସୁଛି ନାଇଁ? ଏମିତି ବଡ଼ ବଡ଼ ଆଲବମ୍ ଯାରେ ପିଲା ପିଲା ଆଲବମ୍ରେ ସେ ପୁଲନା କାଳିଆ। ମୋର ତ ଆଲବମ୍ଟା ଦେଖିନୁ ପୁରା ନାଇଁ? ତୁ ବାହାଘର ଆଲବମ୍ ନା ଦେଖିଛୁ?
ଦେଖ।
ଆମ ଘର ସାଇଡ଼ରେ ଦେଖିଛୁ?
ତମ ଘରଟାରେ ଦେଖିଛି, ଦେଖିଲା ବେଳେ ମନେ ଅଛି।
ଜିତିଯାଅ। ମୁଁ ଜିତିଯାଅ, ମୁଁ ପଇସା କୋଡ଼ିଏ ଅଛି।
ଗୁଡ଼ିଆରେ ଅଛି ଆଉ 10 ଦିନରେ ବ୍ୟାଗ।
One. ପଡ଼ିଲା।
ହୁଁ।
One. 1, 2, 3, 4, 5, 6, 7.
ଇଏ ଯା, ଏଇଟାରେ କ'ଣ ଇଏ ଚାଟ୍ ମସଲା ପକେଇ ଦେଇଛନ୍ତି ପୁରା।
କାଢେ। ହୁଁ ହୁଁ।
1, 2, 3, 4, 5,
ର ରେ।
5,
ତୁ ର ର, ଏଇଟା ଦେଖିଲା ପରେ ଶୋଇ ପଡିଆ ତା। ଦିଟା ପଳେଇଲା କି?
ନାଇଁ, ଗୋଟେ ଯାଇଥାଏ ହେଲା।
ବାବାର ମାତ୍ର କୁର୍ତ୍ତାଟା ଭଲ ଲାଗୁଛି ନାଇଁ କି?
ହଁ, ବାହାଘର ବାଲା ଫିଲିଙ୍ଗ ଆଇଲା। ଆଉ ସିନୁର ଅଗା ହେଇଥିଲେ ଭଲ ହେଇଥାନ୍ତା ଆଉ ଟିକେ। ନା ସିନୁ ନା ଭାଇନା ଦି ଜଣ ଯାକ ସେମ୍ ଫର୍ମାଲରେ ଅଛନ୍ତି, ନର୍ମାଲ ଦିନର ଭଳିଆ।
ଆଙ୍କେ ଆଣିଲେ ପିନ୍ଧି ପାରିଲେ କି ବାବା ପାଇଁ?
ସେଇଟା ଏକା କହିଲି ପରା। ତାଙ୍କେ ତ ଆଣିନି, ତାଙ୍କ ପାଇଁ କୁର୍ତ୍ତା ଆଣିବାଟା ବ୍ୟର୍ଥ ଭାଇନା ପାଇଁ।
ଏ ଗୁଡ୍ର ବୁଝି ପିନ୍ଧ କହିଲେ କହୁଛନ୍ତି ନାଇଁ, ମତେ ମେତା ଲାଗିବ, ଗରମ ଲାଗିବ। ଗରମ ଲାଗିଲେ ସିନି ପଡ଼ିଥାଉ, ସିନି ଏତା।
କଣ କୁର୍ତ୍ତା?
ଆଉ ବାବାର ତାଙ୍କର ଆଣିଲେ ନା ସେ ଏତାର।
ଯେ କୁର୍ତ୍ତାଟା ହଉନି ପରା, ନା ଗୋଟେ ଚେଞ୍ଜ କରି ଆଣିଲା।
ଚେଞ୍ଜ କରି ଆଣିଲେ ହେ ଯୋଉ ଗେଲୁଆ ଜିନ୍ ଏ ଯୋଉ ଗେଲୁ ଏ ପିଲା ଯା ଏଙ୍ଗେଜମେଣ୍ଟ ବେଳକୁ ଯୋଉ ପିନ୍ଧି ନଥିଲା କି ପିଲା, ବ୍ଲାକ୍ କଲର ଯୋଉ ଏମିତି ଚୁମକି।
ହଁ।
ତାଙ୍କର ସିନିୟର ମେରୁନଟା, ବାପାର ଅଲଗା।
କାନ୍ଦି ପକେଇଲାଣି।
କାନ୍ଦୁ।
ବେଶୀ ହଉଛନ୍ତି ଲୋ ପିଲା ଯା, ଡ୍ରେସରେ ମୁତିଛନ୍ତି, ଛି ଗନ୍ଧଉଛି।
ଦେଖ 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 ତାର ଏ ତ ପାପା ଦେଖ ରେ।
ହଁ, ରକ୍ଷଣା ପଡ଼ିବ ଏଇଠି।
ତ ପାପା ଦେଖ ଆରେ ଏଠିକି। ତ ପାପାଟା କି ସୁନ୍ଦର ନାଇଁ ରେ କୋକଲୁ। ର ର ର ହଁ ତା କହିବାର। ଏ କୋକଲୁ, ତ ବାପା କି ସୁନ୍ଦର ନାଇଁ ରେ, ଛି ରେ। କିନ୍ତୁ ଦେଖୁନୁ କିନ୍ତୁ ମୁହଁଟା ତାର।
କଣ ହେଇଛି?
ଛି, କିଛି କହୁନି ଲୋ, ହସିଲା ଲୋ ସେ। ଦେଖୁନୁ ରାଗିକି କେମିତି ଶୋଇଛି ଦେଖେ।
ସବୁ ଗାଳି କରିଦଉଛନ୍ତି ଆଉ।
ଏ ତ ମାମାଟା କି ସୁନ୍ଦର ନାଇଁ ରେ କୋକଲୁ। କୋକଲୁ, ମାମା କି ସୁନ୍ଦର ନାଇଁ ଦେଖେ। ଦେଖିଲୁ ତାକୁ କିଛି କିଛି ତାକୁ ଫରକ ପଡୁନି ଲୋ, ହେଲା। କେତେ କଣ କହିଲେ ତାକୁ ଫରକ ପଡୁନି।
ଗାଳି କଲା।
ହଉ।
ଥାଲା ଏମିତି ହେଲେ ବିଜାଲାର।
ଦେଖ, ରାଗି ଅଛି।
ଓ ରାଗନ୍ତୁ ରେ। ଥିଲେ ମେମୋରି ରହିବ ନାଇଁ।
ସେଠି ଦେଖୁନୁ, ସେ ମେକଅପ୍ ନଥିଲା ଭଳିଆ ଆଉ ଦିଶୁଛି।
ଏଇଟାରେ ସମାନ ଅଛି ଏଇଟା।
ମେକଅପ୍ର ଦୋକାନ ଭଳିଆ ଲାଗୁଛି ସେଇଟା।
ଏଇଟା।
କୋକଲୁ, କୋକଲୁ, ଏ ତ ଦିଦି କି ସୁନ୍ଦର ନାଇଁ ଦେଖେ। ଏ ତ କିଛି ଫରକ ପଡୁନି ଲୋ।
ନାଇଁ ନା, ତାର ମୁଡ୍ ନାହିଁ।
ସିଏ ସୁନ୍ଦର ନାଇଁ କହିଲେ ବାହାରିବ ପରା। ଦେଖୁନ ଦେଖୁନ, ଛି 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 ଛି, କେମିତି ଦିଶୁଛି ଦେଖେ। ଛି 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 ଛି, ଏ ପିଲାଟା ଦେଖେ। ଛି, ଏ ପିଲାଟା କି ସୁନ୍ଦର ନାଇଁ ଦେଖେ। ଦେଖିଲୁ, ଦେଖେ ଦେଖେ ଦେଖେ।
ହଁ, ଉଠି ପଡେ ମୁଡ ମାରି।
ହେଲା, ସୁନ୍ଦରଟା ସୁନ୍ଦରଟା।
ସୁନ୍ଦରଟା ପିଲାଟା, ସୁନ୍ଦରଟା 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 ଗୋ। ଏଡି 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 ଏଇଠି କେଡ଼େ ସୁନ୍ଦର ଦିଶୁଛି ପିଲାଟା ଦେଖେ। ହଁ, ପିଲାଟା ସୁନ୍ଦରଟା ଏଇଟା ହେଲା, ସୁନ୍ଦରଟା ନା କୋକଲୁ?
ବଡ କଲା ବୟ ନାଇଁ। ତମେ କରିବ ପରା ଦିଦି, କେତେଟା 10ଟା।
ହଁ। ଏଇଟା କରୁନ।
ହଁ।
ଏଇଟା।
ହଁ, ନା, ଏଇଟା ହେଲେ ଭଲ ଅଛି ଯେ।
ହଁ, ଏଇଟା ହେଲେ ଭଲ ଅଛି। ଇନ ସୁନ୍ଦର ନାଇଁ କିଣିଲ, ମୋଡ଼ ସୁନ୍ଦର କରିଦେଇଛନ୍ତି ଗୋଳିଆ ମୋଡ଼।
କାଇଁ ସେଟା କାଟ, ଇଏ ତାଙ୍କୁ କହିବା ଦେଖିବା।
ଦିଅ।
ସେଇଟା ଏଇଟା କାଟ ଦିଦି।
ନାଇଁ ରେ ସିନୁ, ଏଇଟା ତୁ ଏଇଟା ଗୋଳିଆ ମୋଡ଼ କେମିତି ତାଙ୍କେ ସୁନ୍ଦର କରିଦେଲେ ରେ। ତୋର ଗୋଳିଆ ମୋଡ଼ କେମିତି ସୁନ୍ଦର କରିଦେଇଛନ୍ତି ତାଙ୍କେ।
ଏଇ ସେଇଟା ଏଇଟା କାଟ ଦିଦି, ଦେଖିବା ତାଙ୍କ ପଛରେ କାଟ।
ରହିଯା। ହଁ।
ଏଇଟା ବଢିଆ ଅଛି, ସୁନ୍ଦର ହେଇଛି, ଏଇଟା ବଢିଆ ଲାଗୁଛି।
ଇନ ଯୋ ଇନ୍ଦି ଏତେ ହେଇଥାଉଛି ନା?
ମାନେ ଏଇଟା।
ଏ ଯୋ ଇଏ ଯାକ ଯୋ।
ହଁ।
ଚୁମକି ଚୁମକି ଯା।
ଗେଲ କରିଦେ।
ହଁ, ସେଇଟା ହେଲେ ବଢିଆ ଅଛି।
ଯୋଉ ଟାଇମରେ ସେ କଥା ଆଉ।
ଏଇଟା କହୁଛି ନା, ଏ ଫଟୋ ଥା ଭାଇ କରନା, ଆମର ହେଲେ ଫଟୋଟା ବଢିଆ ଅଛି।
ଏଇଟା ନା?
ସେଇଟା ସୁନ୍ଦର ଅଛି, ଏଇଟା ସୁନ୍ଦର ଅଛି।
ଏଇଟା ସୁନ୍ଦର ଦିଶୁଥିଲା ଲୋ ପିଲାକୁ। ଏଇଟା ସୁନ୍ଦର ଦିଶୁଥିଲା ଦେଖେ।
ଏଇଟା ଗୋଟେ କଲ।
ବାବା, ଏଇଟା।
କରିକି।
ତିନିଟି ଯା ମୋ ଧନଟା ଲୋ।
ଆଉ ଏଇଟା ଅଛି।
ଏଇଟା ହେଲେ ହେଟା ହେଲେ ଲୋ।
ଦନାଚୁରେ।
ଯେ ଶୁଣୁନୁ, କୋକଲୁ ସବୁ ସୁନ୍ଦର ଅଛି, ଏଇଟା ସୁନ୍ଦର ନାହିଁ ରେ। ସେଟା ଦେଖ, ଏଇଟା ଏକା ସୁନ୍ଦର ନାହିଁ। ଏଇଟା ସେମିତି ତତେ କଣ ଡାକିଲେ ଶୁଣେ, କହୁଛି କାଳିଆ ବୁଆଟା ମୋ ବାପା ଡାଲି କହୁଛି ଦେଖେ।
ତମ
ତିଅଲ ତିଅଲ, ଆଉ ଗୋଟେ ତିଅଲ ରୋଜା।
ହଁ ଏ।
ମୋ ଦୁଷ୍ଟୁ କେ ସୁନ୍ଦର ଦୁଶୁଛି ଦେଖୁନୁ। କିଛି ନାହିଁ, ଫିଲ୍ଟର ମାରି ଦେଇଛନ୍ତି ବୋଲି ସୁନ୍ଦର ଦିଶୁଛି, ନହେଲେ ସୁନ୍ଦର ପିଲାଟା କୋ।
ହଁ।
କୋଉଟା କିଏ ହେ? ଏଇଟା ଅସୁନ୍ଦର ପିଲାଟାରେ, ତୋର ଅସୁନ୍ଦର ଦିଦିଟା ଅଛି, ସୁନ୍ଦର ନାହିଁ ଦେଖୁନୁ କିଛି ହେଲେ।
ରହ ଚିହ୍ନ ଚିହ୍ନ ହେଇଯିବ ରହ।
କାଳିଆ ପୋଡ଼ାଟା ଲୋ।
ହଁ ତୁ ବଢିଆ ହେଇଛି।
ତ ଗୁଆ ପୋଡ଼ାଟା।
ନିଅ ସାଇଜ ରଖିଦିଅ, ଖରାପ ହେଇଯିବ।
ସରିଲା ରେ କକୁଲୁ, ସରିଲା ରେ। ବ୍ୟାଗ୍ ରଖିଦା।
ରଖିଦିଅ ରଖିଦିଅ।
ତ ସାଙ୍ଗମାନେ, ସବୁ ଆଲବମଟା ପୁରା ଦେଖାଇଲା, କେମିତି ଲାଗିଲା କହିଏ ପଚାରି ଦେ ବାବା, କହିଦେ ଦିଦିର ଆଲବମ କେମିତି ଲାଗିଲା ପଚାରତି।
ଜରି ଦେଇନାହାନ୍ତି କି? ଏ ଜରି ଦେଇନାହାନ୍ତି ଆର ଜରି।
ଆ ଜରିଟା ହଉଛି କି?
ହଁ।
ତ ସାଙ୍ଗମାନେ, ଆପଣମାନଙ୍କୁ ଆଲବମଟା ଦେଖେଇଲି, କେମିତି ଲାଗିଲା କହିବେ ହେଲା। ସବୁ ଯାକ ପାଖାପାଖି ବର୍ଷା ଲାଗିଗଲା ସବୁ ହେଳା କାମ ପାଇଁ ଆମର ଟିକେ ହେଲା ବେଳକୁ ସବୁ ଯାକ। ତ ଏବେ ଭୋଜିରୁ ଆସିଲୁ, ହଲଜଲିକି ଖାଇବା ପିଇବା ତ କିଛି ନାହିଁ, ଖାଲି ଏତେ ଗହଳି କି ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଆଇଲା ବେଳକୁ ବଡ଼ ବିଜାର ହେଲା। ତ ଏଇକିରି ଏମିତି ହେଇକି ଆସିଲୁ ଏବେ।
ଏ ଫଟୋଟା ଆଜି ଫଟୋ ହେଲା ଷ୍ଟାଟସ୍ ରଖିବା।
ହଁ, ବେଶୀ କାଟି ଦେଇଥାଉ, କୋଉଠିକି ଗଲେ ଫଟୋ ଗୋଟେ କାଢୁନି ମୁଁ।
ହୁଁ।
ଆ ରୋଜା ଫଟୋ କାଢି ଗଲେ ମାଗି ଦଉଛି ଖାଲି, ଆ ମତେ ଦେଇଦିଅ ସାଙ୍ଗେ ସାଙ୍ଗେ ମୁଁ ଷ୍ଟାଟସରେ ଦେବି ହେଲା।
କାଢିଲେ ନାଇଁ ତିନି ଚାରି ଜଣ ଚାରିଟା ପାଞ୍ଚଟା କାଢିଲେ।
ହଁ, ନାଇଁ କେବେ ଇଣ୍ଟରେଷ୍ଟ ଦେଖି ନାଇଁ ଚାଲ ଦିଦି ଆମେ ଫଟୋ କାଢି ଆଇଲି କହୁନି, ମୁଁ ଯେବେ ଡାକି ଦଉଛି ଦିଅ ଷ୍ଟାଟସରେ ଦିଅ, ରଖିଦେଇ ଦିଅ ହେଲା।
ସାଇ ଏଠି ଶୋଇ ପଡିଆ ସାଇ।
ସାଇ ହଉ, ତୁ ଶୋଇପଡ଼େ ଏଇଠି ଭାଇ ପାଖରେ,
ଶୋଇ ପଡିଆ ଆଡେ ଭାଇ ସ୍କୁଲ ଯିଅ।
ଆଉ ତୁ ସ୍କୁଲ ଯୋ।
ତମେ ହେଲେ ଯିଅ।
ଏ ତ ସୋନାଲି ସାଙ୍ଗଟା। ସୋ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣ ଏବେ ଲାଷ୍ଟ ଭିଡ଼ିଓରେ ବି ଦେଖିଥିବେ ମମି ଘରେ ମୁଁ ଥିଲି। ଏବେ ବି ଆପଣ ଯଦି ଦେଖୁଥିବେ ହେଲେ ମମି ଘରେ ଏକା ଅଛି, କାହିଁକିନା ମୁଁ ଭିଡ଼ିଓ ଏଡ଼ିଟିଂ କରି ସେୟାର କରିନଥିଲି, ତ ଭିଡ଼ିଓଟା ସବୁ ପେଣ୍ଡିଂ ହେଇଥିଲା।
ବାସ୍ନା ହଉଛି ନା ତରକାରୀଟାର।
ହଁ ଲୋ, ତ ସବୁ ଯାକ ପେଣ୍ଡିଂ ହେଇଥିଲା, ତ ଆଉ ଥରେ ମମି ଘର ଭିଡ଼ିଓ ଏବେ ଦେଖିଏ।
ତତେ ଆଣୁ।
ଆଜି ଆଉ ସିନୁ ନେଇ ଛାଡ଼ିଲାନି, ଆଜି ହେଉଛି ଗୁରୁବାର, ମମି ସିନୁ ନେଇ ଛାଡ଼ିଲାନି, କହୁଛି ନାଇଁ ଆଉ ତୁ ଆଜି ଯା ନା, ସନ୍ଧ୍ୟାବେଳେ ତତେ ନେଇ ଛାଡ଼ିକି କହିଲା। କହୁଛି ତାର ସନ୍ଧ୍ୟାଟା ରାତି ହେଇଯିବ, ସେଥିଲାଗି ମୁଁ ଅଭିଙ୍କୁ କହିକିରି କିନ୍ତୁ ହଉଛି ଦେଖୁନାହାନ୍ତି
ଆହ। ମଟନ ତରକାରୀ ହେଇଛି।
ହେଲା। ତ ଅଭିଙ୍କୁ କହିକି ପଳେଇଗଲା ସନ୍ଧ୍ୟାବେଳକୁ, ନହେଲେ ଏ ଦୁଷ୍ଟ ପାଠ ପଢ଼ିବନି, ଏକ୍ଜାମ୍ ଅଛି ଆଗକୁ। ଏବେ ଯେ କୋକୁଲୁ
ଆଉ ଥରେ ସୋନାଲି ଆଇଲା ଟାଇମରେ ପଣସ ତରକାରୀଟା ବନେଇଥିଲେ ମନେ ଅଛି ନା?
ସୋନାଲି ଆଇଲା ଟାଇମ୍ରେ ଏ ଯୋଉ ହଁ,
ହଁ ସାୟ ଡାକିଲା ରୋଜା ତାକୁ କରିଥିଲା କି ନେଇଥିଲା।
କ'ଣ କହୁଥିଲି ଯେ ଏବେ କୋକୁଲୁ ସ୍କୁଲରୁ ଆଇଲା, କିଏ ଜଣେ ପଚାରିଥିଲେ ସ୍କୁଲ ଯାଉନି, ସେ ସ୍କୁଲ ଯାଉଛି। ସ୍କୁଲରୁ ଏବେ ଆସିଲା, ହଟି ଯିବିନି କାନ୍ଦି କାନ୍ଦି ଥିଲା। ଦୁଷ୍ଟୁ ହେଲା, ଏଡ଼େ ବଡ଼ ପିଲାଟା ହେଲାଣି, କାନ୍ଦୁଥିଲା ସ୍କୁଲ ଯିବିନି। ତାର ତା ମାମୁଁକୁ ମୌକା ମିଳିଗଲା, ହଉ ହଉ ନ ଯାଉ ନ ଯାଉ, ସରିଲା। ଆଉ କ'ଣ ରୋଷେଇ ହେଲାଣି, ଯୋଉଟାରେ କି ରୋଜା ତାରିଫ କରୁଥିଲା, ତେଲ ଟିକେ ଅଧିକ ହେଇଗଲା ଇଲୋ।
ମା ହେଇଛି।
ଏଇଟା ହେଉଛି ଆମର ଭେଜ୍ ଖାଇବା ଲୋକଙ୍କର ମଟନ୍ ତରକାରୀ ନାଇଁ, ଆଉ ଭେଜ୍ ଲୋକଙ୍କର ମଟନ୍ ନା ଏଇଟା ମଟନ୍ ଆଉ ସୋୟା ବଡ଼ିଟାକୁ ଚିକେନ୍ କହୁଛନ୍ତି, ମାଂସ ବଡ଼ିଟାକୁ। ଆଉ ଫୁଲକୋବି ଭଜା, ଡାଲି ଆଉ ଭାତ ହେଲା।
ନାଇଁ ଯୋଉ ମସରୁମ ମରାଣ୍ଡି କଣ କଣ ଲାଗେ ଦିଦି?
ସେଟାରେ
କି?
ଖାଲି ତ ଏକାନ ସେଟା ହାରିଆ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ଆସି ସନ୍ଧ୍ୟା ହେଲାଣି। ମୁଁ କାଲି ଇଭିନିଂରୁ ଭିଡ଼ିଓଟା ଷ୍ଟାର୍ଟ କରିଛି, ଆଜି କଣ୍ଟିନ୍ୟୁ କରୁଛି ଆଜି ଯାଏଁ। ତ ଏବେ ସମସ୍ତଙ୍କର ସବୁ ଖରାବେଳେ ଖାଇବା ପିଇବା ଯେଉଁ କରିଥିଲୁ ଶୋଇଲୁ। ତାପରେ ମମି ଟିକେ ଚା ବନେଇଥିଲେ, ଚା ପିଇଲି। ଚା ପିଇଲା ପରେ ମମି ପଳେଇଛନ୍ତି ଟାଟା କଲୋନୀ, କାମ ଅଛି କହିକି ଆମ ଘର ପାଖର ଆଉ ଗୋଟେ ଘରକୁ, ତ ସେଇଠିକି ଯାଇଛନ୍ତି। ଆଉ ତାଙ୍କେ ଆସିବେ କେତେବେଳକୁ ଜାଣିନି। ବାକି ମୁଁ ଏବେ ଚେଞ୍ଜ କରିସାରିଲିଣି, ମୁଁ ଘରକୁ ପଳେଇବି କହିକି। ସିନୁ କହୁଛି ମୁଁ ରାତିକି ନେଇ ଛାଡ଼ିଦେବି। ମୁଁ କହିଲି ନାଇଁ, ରାତି ନେଇ ଛାଡ଼ନା, ଦୁଷ୍ଟୁର ଏକ୍ଜାମ୍ ଅଛି ରେ ବାପା। ମୁଁ ଏଇଠି ବସି ହେଲେ ସେ କିଛି ପାଠ ପଢ଼ିବନି। ମୋ ସହିତ କେତେ ଆର୍ଗୁମେଣ୍ଟ କରୁଛି, ହଁ ଇଏ ହେଇଯିବ ସିଏ ହେଇଯିବ। ମୁଁ କହିଲି ହଁ ତ ବିବେକାନନ୍ଦଟା ଆଉ କହୁଛି ଘଣ୍ଟାଟରେ ସବୁ ପିଲା ପଢ଼ିଦବ। ମୁଁ କହିଲି ହଁ ସେ ବିବେକାନନ୍ଦଟା ଆଉ କାହାର କହୁଛି ତୁ ବିବେକାନନ୍ଦଟା ଏଇ ତୁ ପଢ଼ି ଦେଇଛୁ କି? ତାଙ୍କେ କେତେ ସିଦ୍ଧି କରିକି ତାଙ୍କେ ସେସବୁ କରୁଛନ୍ତି। ମୋ ସହିତ ଆର୍ଗୁମେଣ୍ଟ କରୁଥିଲା। ମୁଁ କହିଲି କରନା ଯା ପଳା। ସେ ବି ଦୋକାନକୁ ପଳେଇଲାଣି। ସମସ୍ତଙ୍କର ଖିଆପିଆ ସରିଲା ତ ମୁଁ କହିଲି ଚାଲ ଟିକେ ଅଭ୍ୟାସ ହେଲା ପର୍ଯ୍ୟନ୍ତ ଏଠି ବସିକି ଉପରେ ୱାକିଂ କରିବା, ତାପରେ ଘରକୁ ଯିବା। ଆଉ ଆମର ଛାତ ଉପରେ ତ ବିରକ୍ତ ଲାଗୁଛି ହେଲା ୱାକିଂ କରିବା ପାଇଁ।
କାହିଁ ହେଲେ ୱାକିଂ କରିବା ବିରକ୍ତ ଲାଗୁଛି ହେଲେ କ'ଣ ତାଲା ଖୋଲ ଯାଅ, ମାନେ ମୋ ଶାଶୁଘର କଥା କହୁଛି। କିନ୍ତୁ ଏଇଠି କ'ଣ ଡାଇରେକ୍ଟ ଉପରୁ ଆସିଲ, ବୁଲାବୁଲି କଲ, ତାଲା ଖୋଲିକି ଗଲାବେଳକୁ ଭାରି ବିରକ୍ତିଆ ଲାଗୁଛି। ତ ଏବେ ଚାଲନ୍ତୁ ଟିକେ ବୁଲାବୁଲି କରିବା ଆଉ କାଲି ଗପ ଟିକେ ମାରିବି, ତାପରେ କଥା ହେବି। ମୁଁ କହିଲି ଚାଲ ଟିକେ ସେତେବେଳଠୁ ଭିଡ଼ିଓ କରିନି, କରିନେବା କହିକି ହିଁ କଲି। ଏଇ ଡ୍ରେସ୍ଟା ଫିଟିଂ କରେଇଲି ଯେ ଟିକେ ଟାଇଟ୍ ହେଇଯାଇଛି, ତ ଟିକେ ଅକୱାର୍ଡ଼ ଲାଗୁଛି। ଦେଖିବା, ଏକରେ ତ ହେଲ୍ଥ କମେଇବା, ନହେଲେ ତ ଷ୍ଟିଚ୍ ଖୋଲିବା, ଖୋଲିଲେ ଯାଇକି ହେବ। ହେଲା, ପିଲାମାନଙ୍କର ଖେଳ ଚାଲିଛି। ଆଉ ହାଇ କରିଦେଇତି ସୁନା, ସୁନା କୁକୁଲୁ, ଏ ଦେଖ, ହାଇ କରିଦେତି, ହାଇ କରେ ଗୋ। କ'ଣ କରୁଛ ଯେ? ଖେଳ ଚାଲିଛି ମୋ କୁକୁଲୁ ନାଇଁ, କୁକୁଲୁ ସାକୁଲର ନାଇଁ। ଚାଲନ୍ତୁ।
ଓହୋ।
ଆଉ ଗୋଟେ ଡମ୍ବଲ କାଇରେ କୋନା ଆଡ଼େ ଦେଖୁଛି ରେ।
କୋକୁଲୁ, ତୁ ଥାମ ପାଲୁ ଚାଇ ଦେଖ ଦେ ଚାବା କବା ଡବ୍ବା ଚବା ଚବା। ପଲଉ ଗ କପାଇ। ସୋ ସାଙ୍ଗମାନେ, ଅବେ ଆସିଲେ, ଏବେ ଗୁପଚୁପ ଟିକେ ଆଣିଥିଲେ, ଢୁକିଦେଲୁ। ଚାଲୁ ପିଉ, ପାଣି ଟିକେ ପିଉ। ପିଉନୁ ଆଉ ପିଉନୁ? ଇଣ୍ଟରେଷ୍ଟ ଦେଖି ପିଉଥିଲୁ ଯୋ। ହଁ, ଏ ଯା, ମାଇଁ ଗେଲ କରିଦେ, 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 ପଳେଇ ଆରି ଯା ଯା, ମାଇଁ ଗେଲ କରିଦେ, ହେଠି ସିଆଡ଼େ ଯାଉଛି। ଆଉ ବାବାକୁ ଗେଲ କରିଦେ, କରିଦେ, କରିଦେ। ଜେଜେ କରେ, ଜେଜେ କରେ, ଜେଜେ କରେ। ଦେଖ, ଦିଦି କରିବ, ଚାଲ ଦିଦି। ଆରେ ଦେଖ, ବାବା ଦେଖ, ଗେଲ କଲା, ଜେଜେ କଲା, ଦେଖ। ତୁ କରିଦେ, କରିଦେ, ଗୁଡ୍ ବୟ। ଦେବା ନାହିଁ, ନହେଲେ ନେବାନି ନାଇଁ, ଚକୋଲେଟ୍ କିଣି ଆଣିବା ପାଇଁ।
କରିଦେ, ଯା ଯା ଯିବ।
ଆଉ ମାଇଁକି ମାଇଁ ଗେଲେ, ମାଇଁ ଗେଲେ। ଦେଖ ଦେଖ ଦେଖ, ଦିଦି କରିବ, ଯା ଦିଦି କରିବା ଯା। ଆରେ ଦେଖେ, ନାଇଁ ସେ କହ। ନାଇଁ, ତଳେ ରଖିଥିବ, ତଳେ। ଏଇଟା ଆଉ ଏଥର ରଖିଦାର ଅଛି ଲୁଚେଇକିରି। ପଳେଇ ଆଇବ ତ, କାଲିକି ପଳେଇ ଆଇବ।
କଣ କରିବା, ବଡ଼ ହେଇଯିବ।
ବଡ଼ ହେଲେ ବି କ'ଣ ହେଲେ ଏଇଟା। ବାଏ ମାଇଁ କରୁନୁଲ, ମତେ ବାଏ କରୁନୁଲ। ହଁ, ସମସ୍ତେ ବାଏ ହେଲା। ଆସି ବାବା। ହଁ, ମାର୍କେଟ ଯିବା ବା, ଆଉ କାମ ଅଛି ଆଉ ମାର୍କେଟ ତ ଯାଉଥିବା। ମୋ ଚପଲଟା ହେଲେ ବୁଟ୍ ଯାହେଲେ କାଢ଼, ମୋ ଚପଲଟା ହେଲେ କାଢ଼ିଦେ। ସୋ ସାଙ୍ଗମାନେ, ଘରୁ ବିଦାୟ ନେଇକି ଆସିଯାଇଥିଲି, ରାତିରେ ହେଇଯାଇଥିଲା ସମୟ 7ଟା। ତ ଚାଲନ୍ତୁ, ଆପଣମାନଙ୍କ ସହିତ ପୁଣି ନେକ୍ସଟ ଭିଡ଼ିଓରେ ମିଶିବା। ଆଜିର ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଲବମ୍ କେମିତି ଲାଗିଲା ନିହାତି ଭାବରେ କହିବେ। ବାଏ।